ନମସ୍କାର ଦୋସ୍ତ। 10 ଜୁନ୍ 2022 ଗୋଟେ ଇନସିଡେଣ୍ଟ ଘଟେ ଶୁକ୍ରବାର ଦିନ, ଯେଉଁଦିନ କି ରାହୁଲ ଜାଞ୍ଜିଗିର ଚମ୍ପାରଣ ଡିଷ୍ଟ୍ରିକ୍ଟ ଛତିଶଗଡ଼ର ବୋରୱେଲରେ ପଡ଼ିଯାଏ ଏବଂ ତାଙ୍କର ଯେଉଁ ନିକଟସ୍ଥ ପ୍ୟାରେଣ୍ଟସ୍ ବା ତାଙ୍କର ଯେଉଁ ଅଭିଭାବକ ଥାଆନ୍ତି, ତ ସିଏ ଖୋଜାଖୋଜି କରନ୍ତି, ବାରିପଟେ ବି ମଧ୍ୟ ଖୋଜନ୍ତି, କିନ୍ତୁ ରାହୁଲକୁ ଖୋଜିବାରେ ସେମାନେ ବିଫଳ ହୁଅନ୍ତି। ଆଉ ଯାଇକି ନିଜର ବାରିପଟେ ଯେଉଁ ଖୋଳା ଯାଇଥିବା ଯେଉଁ ବୋରୱେଲକୁ ଦେଖନ୍ତି ଆଉ ପାଇବାକୁ ଜାଣିବାକୁ ପାଆନ୍ତି କି ରାହୁଲ ସେଇ ବୋରୱେଲ ଭିତରେ ଖସି ପଡ଼ିଛି ବା ଟଳି ଯାଇଛି। ସଙ୍ଗେ ସଙ୍ଗେ ଏଇ ଇନଫର୍ମେସନ୍ ବା ଏଇ ଘଟଣାଟିକୁ ସେ ସ୍ଥାନୀୟ ନିକଟସ୍ଥ ପୋଲିସରେ କମ୍ପ୍ଲେନ୍ ଦିଅନ୍ତି। ଦେଖୁ ଦେଖୁକା ଏଇ ପୋଲିସ କମ୍ପ୍ଲେନ୍ ଯାଇ କରେ ବଡ଼ ବଡ଼ ଯେଉଁ ତାଙ୍କର ଅଥରିଟି ଥାନ୍ତି। ତ ସେ ଦେଖୁ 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 ଘଟଣାଟା ଏମିତି କିଛି ଘଟେ ଯେ ସମଗ୍ର ଭାରତବର୍ଷ ବା ଇଣ୍ଡିଆରେ ବ୍ୟାପିଯାଏ। ଆଉ ଏଇ ଘଟଣାଟା ଏତେ ଏମିତି ବ୍ୟାପିଯାଏ ଯେ ଆପଣ ଦେଖୁଥିବେ ନ୍ୟୁଜ୍ରେ କି ଘଟଣା ସିଏମ୍ ପର୍ଯ୍ୟନ୍ତ ବି ଗଲା ଓ ନିଜେ ଛତିଶଗଡ଼ର ସିଏମ୍ ଭୂପେଶ ବଘେଲ ଏଇ ଘଟଣାଟିକୁ ପ୍ରତି ମିନିଟ୍ରେ ବା ପ୍ରତି 5 ମିନିଟ୍ରେ ଥରେ ତନ୍ନ ତନ୍ନ କରିକି କନେକ୍ଟେଡ଼ ଥାନ୍ତି ରାହୁଲ ରେସ୍କ୍ୟୁ ଟିମ୍ରେ। ଆପଣ କହିପାରିବେ କି ଏଇ ଯେଉଁ ଘଟଣାଟା ଘଟିଲା, ତ ଏଥିରେ ବହୁତ ସାରା ଆପଣ କହିବେ ଯେ ସମୟ ଲସ୍ ହେଲା। ଇଭିନ୍ ଆପଣ କହିପାରିବେ ଯେ ଯଦି ବର୍ଷା ମଧ୍ୟ ଯଦି ହେଇଥାନ୍ତା, ପାଗ ଭଲ ଥିଲା, ବର୍ଷା ହେଇଥାନ୍ତା ଯଦି, ତ ପିଲାଟିକୁ ବି ଉଦ୍ଧାର କରିବା ପାଇଁ ବହୁତ କଷ୍ଟସାଧ୍ୟ ହେଇଥାନ୍ତା, ହୁଏତ ତାର ପ୍ରାଣହାନି ବି ଘଟି ପାରିଥାନ୍ତା। ତ ଏଇଭଳି ଘଟଣା ସବୁବେଳେ ବାରମ୍ବାର କାହିଁକି ଘଟୁଛି? କ'ଣ ପାଇଁ ଏହାର ପ୍ରତିକାର କିଛି କରାଯାଇ ପାରୁନାହିଁ? କ'ଣ ସରକାର ଏଥିରେ ଏତେ ଅପାରଗ ଯେ ଗୋଟେ ଏଇଭଳି ଇନସିଡେଣ୍ଟ ବାରମ୍ବାର ଆସୁଛି, ବାରମ୍ବାର ଘଟୁଛି? ତ ନିହାତି ଭାବରେ ୟା ଉପରେ ଆମେ ଆଲୋଚନା କରିବା ଆଉ ଜାଣିବା ପାଇଁ ଚେଷ୍ଟା କରିବା, ଏହା କାରଣ ଏଇ ଘଟଣା ଘଟିବାର ପାଇଁ ଦାୟୀ କିଏ ଆଉ ଏହାର ମୂଳ କାରଣ କ'ଣ ରହିଛି। ଆପଣ ସାଧାରଣତଃ ଦେଖିଥିବେ, ଯଦି କୌଣସି ବୋରୱେଲ୍ ଖୋଳାଯାଏ, ତ ସାଧାରଣତଃ ଏହାର ଡେପ୍ଥ ରହିଥାଏ 100 ଫିଟ୍ରୁ ପାଖାପାଖି 1500 ଫିଟ୍ ମଧ୍ୟରେ, ଯେଉଁଥିରେ କି PVC pipes ବା ସେଥିରେ ଇନସର୍ଟେଡ଼ କରାଯାଏ। 6 ଇଞ୍ଚେସ୍ ବା 12 ଇଞ୍ଚେସ୍ର PVC pipe ଦିଆଯାଏ। ସେଥିରେ ଯେଉଁ ୱାଟର ଇରିଗେସନ୍ ପର୍ପଜ୍ ପାଇଁ ତ ବୋରୱେଲ୍ କରାଯାଇଥାଏ। ତ ସାଧାରଣତଃ ଇଏ ତ କେଉଁଠି ନା କେଉଁଠି 80 ଫୁଟ ତ ଥିଲା, ରାହୁଲ ରେସ୍କ୍ୟୁ ହେଇଗଲା। ତ ସାଧାରଣତଃ 100 ଫୁଟରୁ 1500 ଫୁଟ ପର୍ଯ୍ୟନ୍ତ ବୋରୱେଲ୍ କରାଯାଏ କେବଳ ପାଣି ବାହି ଯୋଗାଣ ପାଇଁ। ତ ଆପଣ ବିଗତ ଯଦି ହିଷ୍ଟ୍ରିକୁ କ୍ଲେମ୍ କରିକି ଦେଖିବେ ଯେ ପାଖାପାଖି 40ଟି ଏମିତି ଇନସିଡେଣ୍ଟ ଘଟି ସାରିଛି। 40ଟି ଇନସିଡେଣ୍ଟରେ ପାଖାପାଖି ବହୁତ ସାରା ପିଲା ଏମିତି ବୋରୱେଲରେ ଫସୁଛନ୍ତି ଆଉ ବହୁତ ସଫର ହେଉଛନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ ଇନଫର୍ମ କରିବା ପାଇଁ ଚାହିଁବି ଯେ ସେଇ 40ଟି ମଧ୍ୟରୁ NDRF, National Disaster Rescue Response Force, ତ ପାଖାପାଖି 37 ଅର୍ଥାତ୍ 37ଟିରେ ରେସ୍କ୍ୟୁ ଅପରେସନ୍ କରିଛି, ଯେଉଁଥିରେ କି ସେ କେବଳ 15ଟିରେ ସଫଳ ହେଇଛି। ଆପଣ ଯଦି ବିଫଳତାର ରିପୋର୍ଟ ଦେଖିବେ ଯେ ପାଖାପାଖି 70%ରେ ସେ ବିଫଳ ହେଇକି ରହିଛି। ତ 70% ବା 70% ଯେଉଁ ଯେତକ ଘଟଣା ଆଜି ପର୍ଯ୍ୟନ୍ତ ଘଟିଲାଣି, ସେଥିରେ ରେସ୍କ୍ୟୁରେ ବିଫଳ ହେଇଛି। କ'ଣ ଏହାର କ'ଣ ପାଇଁ ଏହି ଘଟଣା ବାରମ୍ବାର ଘଟୁଛି? କ'ଣ ଏହାର ପ୍ରତିକାର କିଛି ନାହିଁ? ତ ନିହାତି ଭାବରେ ତା ଉପରେ ମୁଁ ଆଲୋଚନା କରିବି ଆଉ ଆପଣଙ୍କୁ ଇନଫର୍ମ କରିବା ପାଇଁ ଚାହିଁବି ଯେ ବୋରୱେଲ୍ ଯେଉଁ ଘଟଣା ଇନସିଡେଣ୍ଟ ଘଟୁଛି, ଏହା କେବଳ ତ ବଡ଼ ବଡ଼ ଲୋକଙ୍କ କ୍ଷେତ୍ରରେ ଘଟେ ନାହିଁ। ଏହା ଯେଉଁମାନେ ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି, ତ ସେଇମାନଙ୍କ କ୍ଷେତ୍ରରେ ଘଟେ, କାହିଁକିନା ସେମାନେ ଜାଣିପାରନ୍ତିନି, ତ ସେଇ ଭିତରେ ହିଁ ଖସିଯାଆନ୍ତି, ଯାହାଫଳରେ କି ସେମାନଙ୍କୁ ରେସ୍କ୍ୟୁ କରାଯାଇପାରେ ନାହିଁ। ଆଉ ଯାହାଫଳରେ ସରକାର ବା ଗଭର୍ଣ୍ଣମେଣ୍ଟକୁ ବହୁତ ସାରା ଟିମ୍ ବା ଆଡ଼ମିନିଷ୍ଟ୍ରେଟର ବା ଯେଉଁମାନେ ଅଛନ୍ତି ଆର୍ମି ପର୍ସନାଲ, ତ ତାଙ୍କୁ ଡିପ୍ଲଏଡ଼ କରିବା ପାଇଁ ପଡ଼େ, ଯାହାଫଳରେ ବହୁତ ସାରା ଅର୍ଥ ବିନିଯୋଗ କରାଯାଏ, ଟାଇମ୍ ୱେଷ୍ଟ କରାଯାଏ। ଆପଣ ଦେଖିଥିବେ ଯେ ବିଗତ ଦିନରେ ଯେଉଁ ଭଳିଆ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ବା ମିଡ଼ିଆ ରାଇଟ୍ସ ଯେଉଁ ଭଳିଆ ହାଇଲାଇଟେଡ଼ କରିଥିଲେ ଏବଂ ଲାଇଭ୍ ଟେଲିକାଷ୍ଟ କରିଥିଲେ, ତ ଏଥିରେ ବହୁ ପ୍ରକାର ସମୟ ଲସ୍ ହେଇଥିଲା, ଯାହାଫଳରେ ଗୋଟେ ସାଧାରଣ ଇନସିଡେଣ୍ଟ, ତ ନିହାତି ଭାବରେ ଗୋଟେ ସାଧାରଣ ଇନସିଡେଣ୍ଟ ପାଇଁ ଏତେ ସବୁ ହେଉଛି। କ'ଣ ଏହାର ପ୍ରତିକାର ନାହିଁ? କ'ଣ ପାଇଁ ସବୁବେଳେ ବାରମ୍ବାର ଏଇ ଘଟଣା ଘଟୁଛି? ତ ନିହାତି ଭାବରେ ଏହା ଉପରେ ଆପଣଙ୍କୁ ମୁଁ ଟିପ୍ପଣୀ ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ଘଟଣା ସବୁବେଳେ ଘଟୁଛି, ତ ଏହାର ଅଧିକାଂଶ କେଉଁ ଷ୍ଟେଟ୍ରେ ଘଟୁଛି? ତ ଷ୍ଟେଟ୍ ମୁଁ କହିବା ପାଇଁ ଚାହିଁବି ଯେ ତାମିଲନାଡ଼ୁ, ଗୁଜୁରାଟ, ହରିୟାଣା। ତ ଏଇ ଯେଉଁ ଟୋଟାଲ୍ 100% ଯାହା ବି ଘଟିଛି, ପାଖାପାଖି 17.6% କେବଳ ତାମିଲନାଡ଼ୁ, ଗୁଜୁରାଟ, ହରିୟାଣାରୁ କେସେସ୍ ଆସିଛି। ତ ବାକି ଯେଉଁ 11.8% ଆସିଛି କେବଳ ରାଜସ୍ଥାନରୁ, କର୍ଣ୍ଣାଟକରୁ 8.8%, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ପାଖାପାଖି 5.9% ଆସିଛି। ତ ଯେଉଁମାନେ ବି ପଡ଼ିଛନ୍ତି, ପାଖାପାଖି ଯେତକ ବି ବୋରୱେଲରେ ପଡ଼ିଛନ୍ତି, ତ ପାଖାପାଖି 40% ଅର୍ଥାତ୍ 40% କେବଳ ହିଁ ଥାଆନ୍ତି ସେଥିରେ ଛୋଟ ଛୋଟ ପିଲାମାନେ।
ଆଉ ଆପଣଙ୍କୁ ମୁଁ ଏଠି ମଧ୍ୟ ଇନଫର୍ମ କରିବା ପାଇଁ ଚାହିଁବି କି ଯେତେକ ସବୁ ହିଷ୍ଟ୍ରି ଅଛି ପାଖାପାଖି ବୋରୱେଲ୍ ଷ୍ଟ୍ରାଟେଜି କି 7 ଅଗଷ୍ଟ 2006, ଅର୍ଥାତ୍ 5 ବର୍ଷର ଗୋଟେ ଛୋଟ ଛୁଆ ହରିୟାଣାର, ସିଏ ବି ମଧ୍ୟ ବୋରୱେଲ୍ରେ ପଡ଼ିଯାଏ। 14 ଜୁନ୍ 2021, 4 ବର୍ଷର ଗୋଟେ ଛୋଟ ଛୁଆ 180 ଫୁଟ ବୋରୱେଲ୍ରେ ପଡ଼ିଯାଏ ଆଗ୍ରା ଡିଷ୍ଟ୍ରିକ୍ଟର। ତ ଏଇଭଳି ଭାବରେ 12 April 2015, May 2017, 24 February 2022, 28 October 2019, ଏଇଭଳି ବହୁତ ସାରା ଇନସିଡେଣ୍ଟ ଘଟିଛି। ତ ମୁଁ ଆପଣଙ୍କ ଆଗରେ ରଖିଲି। କ'ଣ ଏହାର ପ୍ରତିକାର? ତ ପ୍ରତିକାର କ'ଣ? ଏହା ନିହାତି ଭାବରେ ଗଭର୍ଣ୍ଣମେଣ୍ଟକୁ କିଛି ଇନିସିଏଟିଭ୍ ନେବା କଥା, କାହିଁକିନା ଏଇଭଳି ଘଟଣା ବାରମ୍ବାର ଘଟୁଛି। ତ ଆପଣ ଯଦି କିଛି ଇନିସିଏଟିଭ୍ କଥା ଦେଖିବେ, ତ ମୁଁ ଆପଣଙ୍କୁ ଏଠି ଗୋଟେ ଲ ବିଷୟରେ ବା ଅବଗତ କରିବା ପାଇଁ ଚାହିଁବି ଯେ 2020 ଏଇଭଳି ଆଖି ଆଗରେ ରଖି ଏଇ ଯେଉଁ ଘଟଣା ବାରମ୍ବାର ଘଟୁଛି, ତ ସୁପ୍ରିମକୋର୍ଟ ଏହାକୁ ଆଖି ଆଗରେ ରଖି ଫେବୃଆରୀ 2020ରେ ଯେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲା କି state government on abandoned under ବା repair newly constructed borewells to prevent fatal incidents involving small children. The guidelines stipulate that in case a borewell is abandoned at any stage, it is necessary to procure a certificate from the concerned government department and that the district collector or block development officer should take ensure that such data are maintained. A borewell that is being dug or repaired must be fenced, the guidelines says. ତ ଆପଣମାନେ ଏଇଥିରୁ ହିଁ ଜାଣିପାରୁଥିବେ, ଯଦି କୌଣସି ବି ଆପଣ ଆଞ୍ଚଳିକ ଅଞ୍ଚଳରେ ବା କୌଣସି ଡିଷ୍ଟ୍ରିକ୍ଟରେ ହଉ ବି କୌଣସି ଅଞ୍ଚଳରେ ଆପଣ ଯଦି ବୋରୱେଲ୍ ଖୋଳୁଛନ୍ତି, ତ ନିହାତି ଭାବରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର ବା କଲେକ୍ଟର ଅଫିସ୍ ବା ବିଡ଼ିଓଙ୍କ ଠାରୁ ନିହାତି ଭାବରେ ପରମିସନ୍ ଆଣିବା ଦରକାର। ତ ଯେଉଁଟାକି ଏଇ ରେକର୍ଡ଼ ଠିକ୍ ଭାବରେ ମେଣ୍ଟେନ୍ କରାଯାଉନାହିଁ, ଯେଉଁଥିପାଇଁ ବାରମ୍ବାର ଏଇଭଳିଆ ଇନସିଡେଣ୍ଟସ୍ ଦେଖିବାକୁ ମିଳୁଛି। ଆପଣମାନେ ଏଠି ବି କହିପାରିବେ ଯେ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ତ ଏହାର ଖୁଲମ ଖୁଲା ଧଜିଆ ଉଡ଼ାଯାଉଛି। ତ ଏଥିପାଇଁ ନିହାତି ଭାବରେ କେଉଁଠି ନା କେଉଁଠି ଆପଣ ଦାୟୀ କରିପାରିବେ କି ଯେଉଁ ପ୍ରଶାସକ ଅଛନ୍ତି, ତ ବାରମ୍ବାର ପୁରା ତାଙ୍କ ଉପରକୁ ବାରମ୍ବାର ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। କାହିଁକିନା ସୁପ୍ରିମକୋର୍ଟ ଯେହେତୁ 2010ରେ ଫେବୃଆରୀରେ ତ ସେ ଗାଇଡ଼ଲାଇନ୍ ଇସ୍ୟୁ କରିସାରିଛନ୍ତି କି ଯଦି ବା କୌଣସି ନୂଆ ବୋରୱେଲ୍ ଖୋଳାଯାଏ ବା ରିପେୟାର ବି କରାଯାଏ, ତ ନିହାତି ଭାବରେ ବିଡ଼ିଓ ବା ବ୍ଲକ ଡେଭଲପମେଣ୍ଟ ଅଫିସର ବା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କଠୁ ଅନୁମତି ନିହାତି ଆଣିବା ଦରକାର, ଯେଉଁଟାକି ପ୍ରପରଲି ବା ଠିକ୍ ଭାବରେ ମେଣ୍ଟେନ୍ କରାଯାଉ ନାହିଁ, ଯେଉଁଥିପାଇଁ ବାରମ୍ବାର ଏଇଭଳି ଘଟଣା ଦେଖିବାକୁ ମିଳୁଛି। ତ ଆପଣ ତ କହିପାରିବେନି ନା ଯେ ଖାଲି ଗଭର୍ଣ୍ଣମେଣ୍ଟ ହିଁ ସବୁବେଳେ ସଜାଗ ରହିବା ଦରକାର। ଏଥିମଧ୍ୟରେ ଆମର ବି ନିହାତି କିଛି ନା କିଛି ଇଏ ରହୁଛି, ସହଯୋଗ ରହିବା ଦରକାର ଗଭର୍ଣ୍ଣମେଣ୍ଟକୁ। କାହିଁକିନା ଆମେ ଯେପର୍ଯ୍ୟନ୍ତ ସଜାଗ ନ ହେଇଛେ, ତ ନିହାତି ଭାବରେ ଏଠି କହିବା ପାଇଁ ଚାହିଁବି ଯେ ସେ ପର୍ଯ୍ୟନ୍ତ କୌଣସି ବି ସୁଧରିବନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁ ବି ଆପଣ ବୋରୱେଲ୍ସ ବି ଖୋଳୁଛନ୍ତି, ତ ନିହାତି ଭାବରେ ତାକୁ ପ୍ରପର୍ ଇଏରେ ଢାଙ୍କନ୍ତୁ, କାହିଁକିନା ଏଇଭଳି ଇନସିଡେଣ୍ଟ ବହୁତ ଘଟୁଛି। ଆଉ ଏଇଭଳି ଭାବରେ ରାହୁଲ ତ ରେସ୍କ୍ୟୁ ତ ଭଗବାନଙ୍କର ଆଶୀର୍ବାଦ ଥିଲା, ରାହୁଲ ରେସ୍କ୍ୟୁ ହେଇକି ସଠିକ୍ ଭାବରେ ତାଙ୍କ ପରିବାର ଲୋକ ମିଳିଲା। ଏମିତି ବି ବହୁତ ବିଗତ ଦିନରେ ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରାଣ ହରାଇଛନ୍ତି। ତ ଏଇ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, ତ ନିହାତି ଭାବରେ ଆପଣଙ୍କର ମତାମତ ଜଣାଇବାକୁ ଆଶା ପ୍ରକାଶ କରିବି ଏବଂ ଭିଡ଼ିଓସ୍କୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଦେଖନ୍ତୁ ଆଉ କମେଣ୍ଟରେ ମଧ୍ୟ କୁହନ୍ତୁ ଯେ ଆଗାମୀ ଦିନରେ ମୁଁ କେଉଁ ଉପରେ ଭିଡ଼ିଓସ୍ ବନେଇବି। ତ ରହୁଛି, ଆଶା କରୁଛି ଭିଡ଼ିଓସ୍ ଇନଫର୍ମେଟିଭ୍ ଲାଗିଥିବ। ଜୟ ଜଗନ୍ନାଥ।